ନମସ୍କାର ବନ୍ଧୁଗଣ, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଶା ରୋଷେଇକୁ।
ଆମେ ପ୍ରସ୍ତୁତ କରିବା ମିକ୍ସ ଦହି ପଖାଳ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଅରୁଆ ଭାତ, ଦହି, ଭଜା ବାଦାମ, ଗୋଟା ଜିରା, ସୋରିଷ, ଲୁଣ, ଲଙ୍କାଗୁଣ୍ଡ, ଲେମ୍ବୁ, କଟା ପିଆଜ, ଭଜା କିସମିସ, କାକୁଡ଼ି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଛେଚା। ପ୍ରଥମେ ଅରୁଆ ଭାତରେ ଦହି ଦେବା। ଭଜା ବାଦାମ, କଟା ପିଆଜ, ଭଜା କିସମିସ, କାକୁଡ଼ି ଦେଇ ଭଲ ଭାବେ ଗୋଳାଇ ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ 10 ମିନିଟ୍ ଛାଡ଼ିଦେବା। ପ୍ରଥମେ ଗ୍ୟାସ୍ ଲଗାଇ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହୋଇଗଲେ ସୋରିଷ, ଗୋଟା ଜିରା ଦେଇ ଭଲ ଭାବେ ଭାଜିବା। ଜିରା ସୋରିଷ ଫୁଟି ହୋଇଗଲେ ଏଥିରେ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଛେଚା ଦେଇ ଭଲ ଭାବେ ଭାଜିଦେବା। ଏବେ ଏହା ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଦହିରେ ଢାଳିଦେବା। ଏଥିରେ ଅଳ୍ପ କିଛି ପାଣି ଦେବା। ଏହାପରେ ଭଜା ହୋଇଥିବା ମିଶ୍ରଣକୁ ମିକ୍ସ ପଖାଳରେ ଢାଳିଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ଅଳ୍ପ କିଛି ବିଟ୍ ଲୁଣ ଦେବା। ତାପରେ ଲେମ୍ବୁ ଭଲ ଭାବେ ଚୋପଡ଼ି ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମିକ୍ସ ଦହି ପଖାଳ। ଏବେ ଆମର ପ୍ରସ୍ତୁତ ହୋଇଛି ମିକ୍ସ ଦହି ପଖାଳ। ଯଦି ଆପଣମାନେ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.